ଜଣେ ବ୍ରାହ୍ମଣଙ୍କର ଧର୍ମ ହେଉଛି ସେ ପ୍ରତିଦିନ ମାତ୍ର 5ଟି ଗୃହରୁ ଭିକ୍ଷା ଚର୍ଚ୍ଚା କରିବେ। ଯାହା ମିଳିବ ସେଇଥିରେ ନିଜ ଶରୀରର ଆବଶ୍ୟକତାକୁ ପୂରଣ କରିବେ। କାଲିଠାରୁ ତୁମେ ଏବଂ ତୁମ ଭାଇମାନେ ମୋ ସହିତ ଭିକ୍ଷାଚର୍ଚ୍ଚା ନିମନ୍ତେ ଯିବା।
ଏମିତି କାହିଁକି ପିତାଶ୍ରୀ? ଆମ ପାଖରେ ତ ସବୁ କିଛି ଅଛି। ଏଇ ନଗରର ଧନବନ୍ତ ଲୋକଙ୍କ ମଧ୍ୟରେ ଆମର ଗଣନା ହେଉଛି। ତେବେ ଆମେ କାହାଠାରୁ ଭିକ୍ଷା କାହିଁକି ମାଗିବା? ମୁଁ ଯିବି ନାହିଁ କେବେ ବି ଭିକ୍ଷା ମାଗିବା ପାଇଁ। ସମସ୍ତେ ହସିବେ ମତେ ଦେଖିକି।
ପୁତ୍ର, ଆମେ ଭିକ୍ଷାଚର୍ଚ୍ଚା ପାଇଁ ନୁହେଁ, ନିଜର ଧର୍ମ ପାଳନ କରିବା ପାଇଁ ଯିବା।
ପିତାଶ୍ରୀ, ଭାବନ୍ତୁ ଟିକେ, ଯେବେ ମୁଁ ମୋ ମିତ୍ରଙ୍କ ଦ୍ୱାରରେ ହାତ ପାତି ଛିଡ଼ା ହେଇଥିବି, ତେବେ ସେମାନେ ମତେ ଦେଖି କେତେ ହସିବେ। ନାଇଁ ପିତାଶ୍ରୀ, ମୁଁ ଯିବି ନାହିଁ ଭିକ୍ଷା ମାଗିବା ପାଇଁ।
ପୁତ୍ର, ଭିକ୍ଷାଚର୍ଚ୍ଚା ନିମନ୍ତେ ଯିବା ତ ଆବଶ୍ୟକ। ଅତଃ କାଲି ପ୍ରାତଃ ଆମେ ଭିକ୍ଷାଚର୍ଚ୍ଚା ନିମନ୍ତେ ଯିବା। ଆଉ ଏ ନିର୍ଣ୍ଣୟ ଏବେ ବଦଳି ପାରିବ ନାହିଁ।
ହେ ଦ୍ୱାରକାଧୀଶ, ଏହା ତ ଅଦ୍ଭୁତ କଥା। ମୁଁ ତ କିଛି ବି ବୁଝିପାରୁନାହିଁ। ସବୁ କିଛି ଥିବା ସତ୍ତ୍ୱେ ସୁଦାମା ନିଜ ସନ୍ତାନକୁ ଭିକ୍ଷା କରିବା ପାଇଁ କାହିଁକି କହୁଛନ୍ତି?
ଜାମ୍ବବତୀ, ଭିକ୍ଷା ମାଗିବା ଦ୍ୱାରା ମାନବର ଅହଙ୍କାର, ମୋର ଭାବନା କିମ୍ବା କିଛି ଥିବାର ଭାବନା ସମାପ୍ତ ହୋଇଯାଇଥାଏ। ଆଉ ଯେବେ ଏସବୁ ଦୂର ହୋଇଯାଏ, ସେବେ ମନୁଷ୍ୟ ଈଶ୍ୱରଙ୍କ ନିକଟତର ହୋଇଯାଏ। ସୁଦାମା ମଧ୍ୟ ତାହା ହିଁ କରି ନିଜ ସନ୍ତାନମାନଙ୍କୁ ମୋ ନିକଟକୁ ଆଣିବାକୁ ପ୍ରୟାସ କରୁଛନ୍ତି, କାହିଁକି ନା ଏତେ ଅହଂଭାବ ସହିତ ମୋ ନିକଟରେ ପହଞ୍ଚିବା ଅସମ୍ଭବ।
ଆମେ ପିତାଶ୍ରୀଙ୍କ ସହିତ ଭିକ୍ଷା ମାଗିବାକୁ ଯିବୁ ନାହିଁ।
ଆଉ ନୁହେଁ ତ କଣ, ନିଜ ସାଙ୍ଗଙ୍କ ଆଗରେ ଉପହାସ କରେଇବୁନି।
ଚାଲ ଯାଇକି କୋଉଠି ଲୁଚି ଯିବା, ଅନ୍ୟଥା ପିତାଶ୍ରୀ ଆମକୁ ସାଙ୍ଗରେ ନେଇଯିବେ।
ସ୍ୱାମୀ, ଏବେ କଣ ହବ?
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଭିକ୍ଷାಂ ଦେହି। ମିତ୍ର, ତୁମେମାନେ ମଧ୍ୟ ଭିକ୍ଷା କରିବାକୁ ଯାଉଛ?
ନାଇଁ ନାଇଁ, ଆମେ ତୁମ ଭଳି ଭିକ୍ଷୁକ ନୁହଁ।
ଆରେ, ମୁଁ ଭିକ୍ଷୁକ ଅଥବା ନୁହେଁ ତାହା ତ ଜ୍ଞାତ ନାହିଁ, କିନ୍ତୁ ମୋ ପିତାଶ୍ରୀ ଯାହା କହିଛନ୍ତି ତାହା ହିଁ ପାଳନ କରୁଛି ମୁଁ। ଜାଣିଛ, ମୋ ପିତାଶ୍ରୀ କୁହନ୍ତି ଯେ ଭିକ୍ଷା କରିବା ବ୍ରାହ୍ମଣଙ୍କର ଧର୍ମ ହେଇଥାଏ, ଆଉ ମୁଁ ତ ମୋର ଧର୍ମର ପାଳନ କରୁଛି।
ତୁମକୁ ଲାଜ ଲାଗୁନାହିଁ?
ସତ କହିଲେ, ଯେବେ ପ୍ରଥମେ ପିତାଶ୍ରୀ ମତେ ଏକଥା କହିଥିଲେ, ସେବେ ମୁଁ ତ ମନା କରିଦେଇଥିଲି, ଆଉ ଗଲି ନାହିଁ।
ମୁଁ ଅତ୍ୟନ୍ତ ଲଜ୍ଜିତ ଆଉ ଛୋଟ ମନେ କରୁଥିଲି ସ୍ୱୟଂକୁ ଯେ ମୋତେ ଅନ୍ୟଙ୍କ ସମ୍ମୁଖରେ ହାତ ପତେଇବାକୁ ପଡୁଛି।
କିନ୍ତୁ ତୁମେ ତ ସହଜରେ ଭିକ୍ଷା ମାଗୁଛ।
ହଁ, କାହିଁକି ନା ମୁଁ ଜାଣିସାରିଛି ଯେ ଏହା କାହା ଆଗରେ ହାତ ପତେଇବା ନୁହେଁ, ନିଜ ଧର୍ମର ପାଳନ କରିବା ହେଇଥାଏ। ଆଉ ନିଜ ଧର୍ମ ପାଳନ କଲେ କେହି ଛୋଟ ନୁହେଁ, ବଡ଼ ହେଇଯାଇଥାଏ। ଦୁର୍ବଳ ନୁହେଁ, ବଳଶାଳୀ ହେଇଯାଇଥାଏ।
ସତରେ?
ଅନ୍ୟ କାହା କଥା ତ ଜାଣିନି, କିନ୍ତୁ ମୋ ଭିତରେ କାହାରି ଭୟ ଆଉ ନାହିଁ, କାହିଁକି ନା ମୁଁ ଧର୍ମର ପାଳନ କରୁଛି।
ଜୟ ଶ୍ରୀକୃଷ୍ଣ। ମୋହନ କାହିଁ?
କେମିତିକା ପିତା ତମେ, ଯିଏ ନିଜ ପୁତ୍ରମାନଙ୍କୁ ଏକ ସୁଖୀ ଏବଂ ସମୃଦ୍ଧ ଜୀବନ ଦେବା ସ୍ଥାନରେ ତାଙ୍କୁ କୌଣସି କାରଣ ବିନା ପରିଶ୍ରମ କରିବା ପାଇଁ ନେଇକି ଯାଉଛ? ଏମାନେ ମୋ ସନ୍ତାନ, କୌଣସି ଭିକ୍ଷୁକଙ୍କର ନୁହଁ। କୁଆଡେ ବି ଯିବେ ନାହିଁ ଏମାନେ ଭିକ୍ଷା କରିବାକୁ।
ସୁଶୀଳା, ଧନ ମନୁଷ୍ୟଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ହେଇଥାଏ, ଆଉ ତାଠୁ ଅଧିକ ମିଳିଲେ ତାହା ନେତ୍ରହୀନ କରିଦେଇଥାଏ। ଏହି ଧନ କାରଣରୁ ତୁମେ ଭୁଲି ଯାଇଛ ଯେ ତୁମେ ଜଣେ ବ୍ରାହ୍ମଣଙ୍କର ଧର୍ମପତ୍ନୀ। ଚାରି ଚାରିଟି ବ୍ରାହ୍ମଣ ପୁତ୍ରଙ୍କର ମାତା ତୁମେ। ଏହି ଦୃଷ୍ଟିରୁ ତୁମର ବ୍ରାହ୍ମଣ ଧର୍ମ ପାଳନ କରିବା, ନିଜ ସ୍ୱାମୀ ନିଜ ପୁତ୍ରଙ୍କ ଦ୍ୱାରା ଧର୍ମ ପାଳନ କରେଇବା ତୁମର କର୍ତ୍ତବ୍ୟ ମଧ୍ୟ।
ସେଇ ଲୋକମାନେ ଯେଉଁମାନେ ଆମର ଏତେ ଆଦର ସମ୍ମାନ କରନ୍ତି, ଉତ୍ସବ ସମୟରେ ଆମ ଗୃହ ଆଡ଼କୁ ଏଇ ଆଶାରେ ଦେଖନ୍ତି ଯେ କଣ ଉପହାର ଆସିବ ଏଠାରୁ, ତାଙ୍କ ଦ୍ୱାରକୁ ଯାଇ ମୋ ପିଲାମାନେ ପୁଣି ଭିକ୍ଷା ମାଗିବେ? ଯେବେ ସମ୍ପୂର୍ଣ୍ଣ ନଗର ତମର, ମୋର, ମୋ ପିଲାମାନଙ୍କର ଉପହାସ କରିବ, ହସିବ, ଖୁଣ୍ଟା ଦଉଥିବ, ସେତେବେଳେ କଣ କରିବ ତମେ?
ସୁଶୀଳା, ସତ କହିଲେ ଆଜି ତୁମ ମମତା ଠାରୁ ଅଧିକ ତୁମର ମିଛ ମାନ ମୋ ସହ ଲଢ଼େଇ କରୁଛି। ମୁଁ ତୁମ ପୁତ୍ରଙ୍କୁ ଭିକ୍ଷା ଚର୍ଚ୍ଚା ପାଇଁ ନ ନେଇକି ଯାଏ, ତୁମର ଚିନ୍ତା ଅଛି ସଂସାରର, ମୋର ଚିନ୍ତା ଅଛି ସଂସ୍କାରର। ତୁମର ଚିନ୍ତା ଅଛି ନିଜ ମାନର, ମୋର ଚିନ୍ତା ଅଛି ମୋ ଭଗବାନଙ୍କର। ସେଥିପାଇଁ ସୁଶୀଳା, ମୋର ନିଷ୍ପତ୍ତି ଅଟଳ। ଆମ ପିଲାମାନେ ଭିକ୍ଷା ଚର୍ଚ୍ଚା ନିମନ୍ତେ ଅବଶ୍ୟ ଯିବେ।
ତମର ଯାହା ଇଚ୍ଛା ତମେ କର, ନଷ୍ଟ କରିଦିଅ ଏମାନଙ୍କ ଜୀବନ, ଛଡ଼େଇ ନିଅ ୟାଙ୍କଠାରୁ ୟାଙ୍କର ସୁଖ, ୟାଙ୍କର ଆତ୍ମସମ୍ମାନ। ସ୍ୱୟଂ ତ ଜୀବନରେ କିଛି ବି କରିପାରିଲନି, ୟାଙ୍କୁ ବି କିଛି କରିବା ପାଇଁ ଦବନି।
ପ୍ରଭୁ, ମୋ ସୁଶୀଳା ମୋହ ଏବଂ ମାୟାରେ ଛନ୍ଦି ହେଇଯାଇଛି। ଅନେକ ଅପଶବ୍ଦ କହିଗଲା ସେ। ଆପଣ ତ ତାଙ୍କୁ ଜାଣିଛନ୍ତି ପ୍ରଭୁ, କ୍ଷମା କରିଦେବେ, କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ।
ଦେବୀମାନେ, ପତି ପତ୍ନୀ ପରସ୍ପରର ପରିପୂରକ ହୋଇଥାନ୍ତି, ଅର୍ଥାତ୍ ପରସ୍ପରକୁ ପୂର୍ଣ୍ଣ କରୁଥିବା ବ୍ୟକ୍ତିତ୍ୱ। ଯଦି ପତ୍ନୀଙ୍କଠାରେ କୌଣସି ଅଭାବ ଥାଏ, ତେବେ ପତିଙ୍କର ଏହା କର୍ତ୍ତବ୍ୟ ଯେ ସେ ଅଭାବକୁ ପୂରଣ କରନ୍ତୁ ଏବଂ ନିଜ ପତ୍ନୀଙ୍କୁ ସଠିକ ମାର୍ଗକୁ ଆଣନ୍ତୁ। ସୁଦାମା ଆଜି ପିତାଙ୍କର ଧର୍ମ ପାଳନ କରି ନିଜ ସନ୍ତାନଙ୍କୁ ସଠିକ ମାର୍ଗକୁ ତ ନେଇ ଆସୁଛନ୍ତି, କିନ୍ତୁ ଆବଶ୍ୟକତା ପଡ଼ିଲା ମାତ୍ରେ ତାଙ୍କୁ ନିଜର ପତି ଧର୍ମକୁ ପାଳନ କରି ସୁଶୀଳା ଭାଉଜଙ୍କୁ ମଧ୍ୟ ସଠିକ ମାର୍ଗକୁ ଆଣିବାକୁ ହେବ।
କେଶବ, ବ୍ୟୋମ, ଗୋବିନ୍ଦ, ମୋହନ, କୁଆଡ଼େ ଚାଲିଗଲେ ସବୁ ପିଲାମାନେ? ମୋହନ, ମୋହନ କେଉଁଠି ଅଛି? ମୋହନ, ମୋହନ, ଆସ ଆସ। ଦର୍ପଣରେ ଦେଖିଛ ନିଜକୁ? କେତେ ସୁନ୍ଦର କୁନି କୁନି ବ୍ରାହ୍ମଣ ପୁତ୍ର ଦେଖାଯାଉଛ। ଏବେ ଦେଖିବ, ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଥିଲେ ତେବେ ଶୀଘ୍ର ଅତି ଶୀଘ୍ର ଭିକ୍ଷା ମିଳିଯିବ, ବୁଲିବାକୁ ଅଧିକ ପଡ଼ିବ ନାହିଁ। ତେବେ ପ୍ରସ୍ତୁତ ଅଛ ମୋର କୁନି କୁନି ଭିକ୍ଷୁକ ଚାଲିବା ପାଇଁ? ଚାଲ ମୋହନ, ଚାଲ ଯିବା। ତୁମ ଭାଇମାନେ ତ ଯିବା ପାଇଁ ପ୍ରସ୍ତୁତ ହେଇଗଲେ, ତୁମେ ଯିବ ନାହିଁ?
ମତେ ଭିକ୍ଷା ମାଗିବାରେ ଲାଜ ଲାଗିବ ପିତାଶ୍ରୀ।
ସେହି ଲଜ୍ଜାକୁ ତ ନିଜ ଭିତରୁ ଦୂର କରିବାର ଅଛି ପୁତ୍ର, ଏହାକୁ ହିଁ ତ ସମାପ୍ତ କରିବାର ଅଛି। ଚାଲ, ଶ୍ରଦ୍ଧାରେ କୁହ ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଚାଲ ପିଲେ, ଆସ ଆସ। ଭିକ୍ଷାಂ ଦେହି, କୁହ ଭିକ୍ଷାಂ ଦେହି।
ଭିକ୍ଷାଂ ଦେହି।
ଜୟ ଶ୍ରୀକୃଷ୍ଣ।
ଆରେ, ଇଏ କ'ଣ କରୁଛନ୍ତି ସୁଦାମା?
ଏଭଳି ବସ୍ତ୍ର ପିନ୍ଧେଇ ସୁଦାମା କେଉଁଠିକି ନେଇଯାଉଛନ୍ତି ପିଲାମାନଙ୍କୁ?
ଚାଲ।
ପିତାଶ୍ରୀ, ଆମେ ତ ସମୁଚିତ ଭିକ୍ଷା ମାଗି ସାରିଛୁ, ଏବେ ଚାଲନ୍ତୁ ଗୃହକୁ।
ନାଇଁ ପୁତ୍ର, ପାଞ୍ଚଟି ଗୃହରୁ ଭିକ୍ଷା କରିବା ହିଁ ଆମର ଧର୍ମ। ଭିକ୍ଷା ମିଳୁ କିମ୍ବା ନ ମିଳୁ, ପାଞ୍ଚଟି ଗୃହକୁ ଯିବାକୁ ହିଁ ପଡ଼ିବ। ଆଉ ଏବେ ତ ଦୁଇଟି ଗୃହ ବାକି ଅଛି। ହଁ, ଚାଲ। ଜୟ ଶ୍ରୀକୃଷ୍ଣ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି ମାତା। ପିଲେ, ତୁମେମାନେ ବି କୁହ।
ଭିକ୍ଷାಂ ଦେହି,
ଭିକ୍ଷାಂ ଦେହି,
ଭିକ୍ଷାಂ ଦେହି।
ଆରେ, ଅତି କମରେ ସୂର୍ଯ୍ୟଦେବଙ୍କୁ ତ ସମ୍ପୂର୍ଣ୍ଣ ରୂପେ ଉଦୟ ହେବାକୁ ଦେଇଥାନ୍ତ, ତା ପୂର୍ବରୁ ଚାଲି ଆସିଲେ ଦ୍ୱାରକୁ ଭିକ୍ଷା ମାଗିବାକୁ।
ହେ ମାତା, ଭିକ୍ଷାಂ ଦେହି।
ସୁଦାମା ଭାଇ, ଆପଣ ଏଇ ନଗରର ବୈଭବଶାଳୀ ଏବଂ ଧନବନ୍ତ ଲୋକଙ୍କ ମଧ୍ୟରୁ ଜଣେ। ତେବେ ଆପଣ ଭିକ୍ଷା କାହିଁକି କରୁଛନ୍ତି?
ମାତା, ଗୋଟେ ବୃକ୍ଷର ଚତୁଃପାର୍ଶ୍ୱରେ ସୁନାର ତାର ଘେରିଦେଲେ ତଥାପି ସେ ଫଳ ଦେବା ଛାଡ଼ି ନଥାଏ, କାହିଁକି ନା ତାହା ହିଁ ତାର ଧର୍ମ ଏବଂ କର୍ମ। ସେଥିପାଇଁ ମୁଁ ଧନବନ୍ତ ହେଲେ କ'ଣ ହେଲା, ମୁଁ ତ ବ୍ରାହ୍ମଣ ନା, ନିଜର ଧର୍ମ ଏବଂ କର୍ମ କେମିତି ଛାଡ଼ିପାରିବି? ମଝିରେ ଗୋଟିଏ ବିରାମ ଲାଗିଯାଇଥିଲା, ପୁନଃ ଆରମ୍ଭ କରିଛି ଧର୍ମ ପାଳନ। ମାତା, ନିଜ ପୁତ୍ରମାନଙ୍କୁ ମଧ୍ୟ ଏହି ଶିକ୍ଷା ଦେଉଛି।
ସୁଦାମା ଭାଇ, ବ୍ରାହ୍ମଣଙ୍କୁ ଦେଇଥିବା ଦାନଠାରୁ ବଡ଼ ପୁଣ୍ୟ ଆଉ କିଛି ବି ନୁହେଁ। ଆପଣ ରୁହନ୍ତୁ, ମୁଁ ଏବେ କିଛି ନେଇକି ଆସୁଛି।
ଶ୍ରଦ୍ଧା ଏବଂ ସାମର୍ଥ୍ୟ ଅନୁସାରେ ହିଁ ଦେବେ। ଦେଖିଲ ତୁମେମାନେ କେମିତି ଆଦର ମିଳିଥାଏ ଜଣେ ବ୍ରାହ୍ମଣଙ୍କୁ? ଏମିତି ହିଁ ଭୟ କରୁଥିଲ ତୁମେମାନେ।
ଗ୍ରହଣ କରନ୍ତୁ ବ୍ରାହ୍ମଣ ଦେବ।
ମାତା, ଆପଣଙ୍କ ଗୃହରେ ଧନ ଏବଂ ଧାନ୍ୟର କୌଣସି ଅଭାବ ନ ରହୁ। କ୍ଷୀର ଦହିର ନଦୀ ବହିଯାଉ। ପିଲେ, ଦେବୀଙ୍କୁ ପ୍ରଣାମ କର ଆଉ ଧନ୍ୟବାଦ ଜଣାଅ।
ଧନ୍ୟବାଦ ଆପଣଙ୍କୁ।
ପୁତ୍ର ମୋହନ, ଏବେ ତୁମେ ଭିକ୍ଷା ପାଇଁ ଡାକ। ଡାକ ପୁତ୍ର, ଡାକ।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ଜୟ ଶ୍ରୀକୃଷ୍ଣ। ମାତା, ଆମେ ବ୍ରାହ୍ମଣ ଆପଣଙ୍କ ନିକଟକୁ ଭିକ୍ଷା ନେବା ପାଇଁ ଆସିଛୁ। ଭିକ୍ଷା ଦିଅନ୍ତୁ ମାତା।
ପୁତ୍ର ଯଶ, ଟିକେ ଏଠିକି ଆସ। ଦେଖ, ତୁମର ମିତ୍ର ଆସିଛନ୍ତି।